ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ବିରୋଧରେ ବିଷ ଓଗାଳିଲେ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ। କହିଲେ, ପ୍ରତାପ ଜେନା ଖଳନାୟକ। ପ୍ରତାପ ଜେନା ତିର୍ତ୍ତୋଲରେ ସ୍ୱାଭିମାନ ମଞ୍ଚ କଲେ, ସେଥିରେ ପ୍ରମୁଖ ନେତୃତ୍ୱ ନେଇଥିଲେ। ସେ ଏବେ କେଉଁ ଦଳର? ପ୍ରତାପ ଜେନା ମୋ ନିର୍ବାଚନ ମଣ୍ଡଳୀରେ ବିଶୃଙ୍ଖଳା କରୁଥିଲେ, ମୋତେ ନ ଜଣାଇ ମୋ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିଲେ। ମୁଁ ନବୀନଙ୍କୁ ବାରମ୍ବାର କହିଲି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଶେଷରେ ନବୀନଙ୍କୁ କହିଲି, ଆପଣ ତ କିଛି କଲେ ନାହିଁ। ଏବେ ମୁଁ କର୍ମୀଙ୍କଠାରୁ ଶୁଣିକି ପ୍ରତାପ ଜେନାଙ୍କୁ ସ୍ୱାଗତ କରୁଛି। ଏ ହେଉଛି ବିଜେଡିର ରାଜନୈତିକ ଚିତ୍ର ବୋଲି କହିଛନ୍ତି ରମାକାନ୍ତ। ସେପଟେ ରମାକାନ୍ତଙ୍କ ବୟାନ ନେଇ ବିଜେଡିର ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳରେ ଉଭୟ ଯୁବ ଏବଂ ବରିଷ୍ଠ ନେତା ରହିବା ଦରକାର। ବରିଷ୍ଠଙ୍କ ଅଭିଜ୍ଞତା ଦଳର ଆବଶ୍ୟକତା ରହୁଛି। ଯଦି କିଏ ବରିଷ୍ଠ ନେତା ଭୁଲ କରୁଛନ୍ତି, ସେ କଥା ଦଳର ସଭାପତି ବିଚାର କରିବେ, କିନ୍ତୁ ଦଳକୁ ଏବେ ଏକଜୁଟ ହୋଇ ଲଢ଼ିବାର ଆବଶ୍ୟକତା ଅଛି।
ପ୍ରତାପ ଜେନା ମୋ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ ୱିଦାଉଟ୍ ନଲେଜ ଅଫ୍ ମି। ଏ କଥା ଯେତେବେଳେ ମୁଁ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ମୁଁ କହିଲି ଯେ ଆଜ୍ଞା, ଏଇସବୁ କଥା ହେଉଛି ମୋ ନିର୍ବାଚନ ମଣ୍ଡଳୀରେ, ପ୍ରତାପ ଜେନା ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ମୋତେ ଜଣାଉନାହାନ୍ତି, ସେତେବେଳେ କର୍ମୀ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ କ'ଣ ଉତ୍ତର ଦେବି ଯେ ମୁଁ ଜାଣିନି ନା ମୋତେ ପ୍ରତାପ ଜେନା ଜଣାଉନାହାନ୍ତି? ମୁଁ ରିପିଟେଡ଼ଲି କହିଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲାନି। ଲାଷ୍ଟକୁ ମୁଁ କହିଲି ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ କହିଲି ଯେ ଆଜ୍ଞା, ଆପଣ ତ କିଛି କଲେନି, ଏବେ ମୁଁ କ'ଣ କରିଛି ନା ପ୍ରତାପ ଜେନା କେବେ ଆସିବେ ମୁଁ କର୍ମୀଙ୍କଠୁ ଇନଫର୍ମେସନ୍ ନେଇକରି ଅପେକ୍ଷା କରି ତାଙ୍କୁ ନେଇକରି ଯାଉଛି ପ୍ରୋଗ୍ରାମକୁ। ଇଏ ହେଉଛି ସିନାରିଓ ହେଉଛି ଆପଣଙ୍କର ବିଜୁ ଜନତା ଦଳର। ମୁଖ୍ୟ ଖଳନାୟକ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାର, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଶିବା, ନିର୍ବାଚନ ମଣ୍ଡଳୀରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା। ଆପଣ କଟକ ସଦର ଦେଖୁନାହାନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କୁ ପଚାରିବେ, ସିଏ କ'ଣ ଉତ୍ତର ଦେବେ। ସିଏ ଯେଉଁଠି ମାହାଙ୍ଗାରେ ଆମର ଶାରଦା ବାବୁ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ଆସନ୍ତୁ ଆମ ସହିତ ଲଢ଼ନ୍ତୁ, ସେ ଜାଗାରୁ ହଟିକିରି ତିର୍ତ୍ତୋଲରେ ପଶିବା, କଟକ ସଦରରେ ପଶିବା, ଅଲଗା ନିର୍ବାଚନ ମଣ୍ଡଳୀରେ ପଶିବା, ତା ମାନେ କ'ଣ?
ନେତୃତ୍ୱ ଦିଆଯାଉ, ତାହେଲେ ଦଳ ଆଗକୁ ବଢ଼ିବ।
ନେତୃତ୍ୱ ଯୁବ ଏବଂ ବରିଷ୍ଠ ଉଭୟଙ୍କର ଆବଶ୍ୟକତା ଅଛି। ଗୋଟେ ଦଳକୁ ସଂଗଠିତ କରିବା ପାଇଁ ଯୁବ ନେତୃତ୍ୱ ଆବଶ୍ୟକତା ଅଛି ଏବଂ ବରିଷ୍ଠ ଯେଉଁମାନେ ଦଳକୁ ପରିଚାଳନା କରିକି ଏତେ ବାଟକୁ 26 ବର୍ଷରୁ ଅଧିକ ସମୟ ଆଣି ସାରିଛନ୍ତି, ସେମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ତେଣୁ ପରସ୍ପରର ଯେଉଁ ସମ୍ପର୍କ ରଖିକରି କାର୍ଯ୍ୟ କରିପାରିଲେ ଏ ଦଳ ଆଗକୁ ଆହୁରି ଯାଇପାରିବ ବୋଲି ମୋର ବିଶ୍ୱାସ ଅଛି।
ପ୍ରତାପ ଜେନା ମୋ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ ୱିଦାଉଟ୍ ନଲେଜ ଅଫ୍ ମି। ଏ କଥା ଯେତେବେଳେ ମୁଁ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ମୁଁ କହିଲି ଯେ ଆଜ୍ଞା, ଏଇସବୁ କଥା ହେଉଛି ମୋ ନିର୍ବାଚନ ମଣ୍ଡଳୀରେ, ପ୍ରତାପ ଜେନା ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ମୋତେ ଜଣାଉନାହାନ୍ତି, ସେତେବେଳେ କର୍ମୀ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ କ'ଣ ଉତ୍ତର ଦେବି ଯେ ମୁଁ ଜାଣିନି ନା ମୋତେ ପ୍ରତାପ ଜେନା ଜଣାଉନାହାନ୍ତି? ମୁଁ ରିପିଟେଡ଼ଲି କହିଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲାନି। ଲାଷ୍ଟକୁ ମୁଁ କହିଲି ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ କହିଲି ଯେ ଆଜ୍ଞା, ଆପଣ ତ କିଛି କଲେନି, ଏବେ ମୁଁ କ'ଣ କରିଛି ନା ପ୍ରତାପ ଜେନା କେବେ ଆସିବେ ମୁଁ କର୍ମୀଙ୍କଠୁ ଇନଫର୍ମେସନ୍ ନେଇକରି ଅପେକ୍ଷା କରି ତାଙ୍କୁ ନେଇକରି ଯାଉଛି ପ୍ରୋଗ୍ରାମକୁ। ଇଏ ହେଉଛି ସିନାରିଓ ହେଉଛି ଆପଣଙ୍କର ବିଜୁ ଜନତା ଦଳର। ମୁଖ୍ୟ ଖଳନାୟକ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାର, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଶିବା, ନିର୍ବାଚନ ମଣ୍ଡଳୀରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା। ଆପଣ କଟକ ସଦର ଦେଖୁନାହାନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କୁ ପଚାରିବେ, ସିଏ କ'ଣ ଉତ୍ତର ଦେବେ। ସିଏ ଯେଉଁଠି ମାହାଙ୍ଗାରେ ଆମର ଶାରଦା ବାବୁ ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି, ଆସନ୍ତୁ ଆମ ସହିତ ଲଢ଼ନ୍ତୁ, ସେ ଜାଗାରୁ ହଟିକିରି ତିର୍ତ୍ତୋଲରେ ପଶିବା, କଟକ ସଦରରେ ପଶିବା, ଅଲଗା ନିର୍ବାଚନ ମଣ୍ଡଳୀରେ ପଶିବା, ତା ମାନେ କ'ଣ?
ନେତୃତ୍ୱ ଦିଆଯାଉ, ତାହେଲେ ଦଳ ଆଗକୁ ବଢ଼ିବ।
ନେତୃତ୍ୱ ଯୁବ ଏବଂ ବରିଷ୍ଠ ଉଭୟଙ୍କର ଆବଶ୍ୟକତା ଅଛି। ଗୋଟେ ଦଳକୁ ସଂଗଠିତ କରିବା ପାଇଁ ଯୁବ ନେତୃତ୍ୱ ଆବଶ୍ୟକତା ଅଛି ଏବଂ ବରିଷ୍ଠ ଯେଉଁମାନେ ଦଳକୁ ପରିଚାଳନା କରିକି ଏତେ ବାଟକୁ 26 ବର୍ଷରୁ ଅଧିକ ସମୟ ଆଣି ସାରିଛନ୍ତି, ସେମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ତେଣୁ ପରସ୍ପରର ଯେଉଁ ସମ୍ପର୍କ ରଖିକରି କାର୍ଯ୍ୟ କରିପାରିଲେ ଏ ଦଳ ଆଗକୁ ଆହୁରି ଯାଇପାରିବ ବୋଲି ମୋର ବିଶ୍ୱାସ ଅଛି।